ବଦଳିବ ଶିକ୍ଷାର ପଦ୍ଧତି, ସାମିଲ ହେବେ ଆଲୁମିନି। ମୋ ସ୍କୁଲ ଅଭିଯାନର ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିବ ଔପଦା ବ୍ଲକ। ଆଜି ମୋ ସ୍କୁଲ ଅଭିଯାନର ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ସଦର ମହକୁମାର ଔପଦା ନୋଡାଲ ହାଇସ୍କୁଲରେ ଆୟୋଜିତ ସମୀକ୍ଷା ବୈଠକରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷାଧିକାରୀ ରଞ୍ଜନ କୁମାର ଗିରି ଯୋଗଦେଇ ତାଙ୍କ ବକ୍ତବ୍ୟରେ କହିଥିଲେ। ଔପଦା ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ ବିଜୟ କୁମାର ଗିରିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମୀକ୍ଷା ବୈଠକରେ ଜିଲ୍ଲା ଶିକ୍ଷା ସଂଯୋଜକ ସନ୍ଦୀପ ଖଟୁଆ ଯୋଗଦେଇ ସମ୍ପୃକ୍ତ ସ୍କୁଲମାନଙ୍କରେ ମୋ ସ୍କୁଲ ଅଭିଯାନର ସମସ୍ତ କାର୍ଯ୍ୟକ୍ରମ, ପୋଷଣ ବଗିଚା ଯେଉଁଥିରେ କି କଦଳୀ, ଲେମ୍ବୁ, ଅମୃତଭଣ୍ଡା ଏବଂ ସଜନା ଭଳି ଗଛ ରହିବ ଏବଂ ପ୍ରତ୍ୟେକ ସ୍କୁଲରେ ଗୋଟାଏ ଗୋଟାଏ ସୁନ୍ଦର ପାଠାଗାର ନିର୍ମାଣ କରିବା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିବା ସହିତ ଏହାର ଉପାଦେୟତା ସମ୍ପର୍କରେ ମଧ୍ୟ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଔପଦା ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷକ କ୍ଷେତ୍ରମୋହନ କର, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଧର ଉପାଧ୍ୟାୟ, ରତ୍ନାକର ଦାସ, ଆଲୁମିନି ତଥା ସାମ୍ବାଦିକ ଅଶୋକ କୁମାର ପ୍ରଧାନ, ସିଆର୍ସିସି ସୁଶାନ୍ତ କୁମାର ନାୟକ, ସତ୍ୟରଞ୍ଜନ ମଲ୍ଲିକ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସିଆର୍ସିସି ଜୟନ୍ତ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ନୂତନ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ଗିରିଙ୍କୁ ବ୍ଲକ ଶିକ୍ଷା ବିଭାଗ ଓ ଶିକ୍ଷକଙ୍କ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ 6ଟି ପଞ୍ଚାୟତର ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଓ ସିଆର୍ସିସି ମାନେ ଅଂଶଗ୍ରହଣ କରିଥିଲେ।
ମୋ ସ୍କୁଲ ଅଭିଯାନରେ ସମସ୍ତ ଆଲୁମିନିମାନଙ୍କୁ ନେଇକରି ସ୍କୁଲର କେମିତି ସର୍ବାଙ୍ଗୀନ ଉନ୍ନତି ହୋଇପାରିବ ଏବଂ ଆଲୁମିନିମାନଙ୍କୁ ଆମେ କେମିତି କନେକ୍ଟ କରିପାରିବା, ତାଙ୍କୁ ଯୋଡ଼ି ହେବା, ତାଙ୍କର ପୂର୍ବ ଯେଉଁମାନଙ୍କର ପୂର୍ବ କଥାକୁ ମନେ ପକାଇକି ସେମାନଙ୍କୁ ନେଇ ଆସିବା, ସ୍କୁଲକୁ କନେକ୍ଟ କରିବା, ଏହା ଆମର ଅଭିପ୍ରାୟ। ଏଇଟା ହେଉଛି ଆମର ଅଭିପ୍ରାୟ। ତ ଆଜି ସଫଳ ହେଇଛି ସମସ୍ତଙ୍କ ଉପସ୍ଥିତିରେ, ସମସ୍ତଙ୍କୁ ତା'ର ଯେଉଁ ଜିଷ୍ଟ, ଯେଉଁଟା ଅବଜେକ୍ଟିଭ୍, ସେମାନଙ୍କୁ ମଧ୍ୟ ତାଙ୍କ ସହିତ ମୁଁ ଆଲୋଚନା କରିଛି। ମୁଁ ଆଶାବାଦୀ ଅଛି, ଯେହେତୁ କୋଷ୍ଟାଲ ବେଲ୍ଟରେ ଆମ ଜିଲ୍ଲା ବାଲେଶ୍ୱର ଜିଲ୍ଲା ଲାଷ୍ଟ ଇସିରେ ଫାଷ୍ଟ ହେଇଛି। ଆଗାମୀ ଦିନରେ କେମିତି ଆମେ ଓଡ଼ିଶାରେ ମୋ ସ୍କୁଲ ଅଭିଯାନକୁ ଅଧିକ ସକ୍ରିୟ କରିବା ଏବଂ ସମସ୍ତଙ୍କର ସହଯୋଗ କ୍ରମେ as a team spirit Oupada ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ସହଯୋଗ ରହିଛି, ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଅଛି। ମୋ ପାଖରେ ବ୍ଲକ ଏଜୁକେସନ୍ ଅଫିସର ଅଛନ୍ତି ଏବଂ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ମଧ୍ୟ ସନ୍ଦୀପ ବାବୁ ପ୍ରେଜେଣ୍ଟ ଅଛନ୍ତି। ସମସ୍ତଙ୍କ ସହଯୋଗରେ ଏବଂ ବିଶେଷ କରି ଆଲୁମିନିମାନଙ୍କର ସହଯୋଗରେ ଆମେ ବହୁତ ଭଲ କରିବୁ।
ସାର୍, ଏ ଯେଉଁ ମୋ ସ୍କୁଲ ଅଭିଯାନ ଶିକ୍ଷା ଉପରେ କ'ଣ ପ୍ରଭାବ ପକାଇବ ବୋଲି ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ହେଇପାରିବ, ପ୍ରଭାବ ପଡ଼ିବ। ଯେଉଁଠି ଇନଫ୍ରାଷ୍ଟ୍ରକ୍ଚର ନାହିଁ ବା ଟିଚର୍ସ ମାନେ ବି ନାହାନ୍ତି, ସେ କ୍ଷେତ୍ରରେ ସେମାନଙ୍କର ସହଯୋଗ ରହିଛି। ଇନଫ୍ରାଷ୍ଟ୍ରକ୍ଚର ତ ବହୁତ ଜାଗାରେ ନାହିଁ, ସେଗୁଡ଼ାକୁ ଆମେ ଡେଭଲପ୍ କରିପାରିବା। ବା ଯେଉଁଠି ଟିଚର୍ ନାହାନ୍ତି, ଆମ ପାଖାପାଖି ଏରିଆରେ ଯେଉଁମାନେ ଆଲୁମିନି ସବୁ ରହିଛନ୍ତି, ଯେଉଁମାନେ କି ସେଇ ସ୍କୁଲର ଷ୍ଟୁଡ଼େଣ୍ଟ ହେଇଥିବେ ଏବଂ ଟ୍ରେଣ୍ଡ ଥିବେ କିମ୍ବା ତାଙ୍କର କ୍ୱାଲିଫିକେସନ୍ ଅଛି, ସେମାନେ ମଧ୍ୟ ଆସିକି ସ୍କୁଲରେ ପାଠ ପଢ଼ାଇ ପାରିବେ, ଯାହାଫଳରେ କି ବହୁ ଜାଗାରେ ସ୍କୁଲରେ ଶିକ୍ଷକ ନାହାନ୍ତି, ସେ ଅଭାବଟା ମଧ୍ୟ ପୂରଣ ହେଇପାରିବ।
ଶିକ୍ଷା ବିନା ସବୁକିଛି ଅନ୍ଧାର। ତେବେ ଉପଯୁକ୍ତ ଭିତ୍ତିଭୂମି ନଥିଲେ ଶିକ୍ଷାଦାନ ବା ଶିକ୍ଷା ଗ୍ରହଣ ଫଳପ୍ରଦ ହୁଏ ନାହିଁ। ପ୍ରତ୍ୟେକଟି ବିଦ୍ୟାଳୟର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାରଙ୍କ ମୋ ସ୍କୁଲ ଅଭିଯାନ ମାଧ୍ୟମରେ ଶିକ୍ଷାର ଅଗ୍ରଗତି ପାଇଁ ଲାଗିପଡ଼ିଛନ୍ତି ବାଲେଶ୍ୱର ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ରଞ୍ଜନ କୁମାର ଗିରି। ତେବେ ଏନେଇ ଆଜି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଔପଦା ହାଇସ୍କୁଲ ପରିସରରେ ବ୍ଲକର 6 ଗୋଟି ପଞ୍ଚାୟତର ସମସ୍ତ ଶିକ୍ଷକମାନଙ୍କୁ ନେଇ ଏକ କର୍ମଶାଳାରେ ଯୋଗ ଦେଇଥିଲେ ବାଲେଶ୍ୱର ଜିଲ୍ଲାର ଡିଇଓ ଶ୍ରୀଯୁକ୍ତ ଗିରି ମହୋଦୟ। ତେବେ ମୋ ସ୍କୁଲ ଅଭିଯାନ ସମ୍ପର୍କରେ ଶିକ୍ଷକମାନଙ୍କୁ ଅବଗତ କରାଇଥିଲେ। ମୋ ସ୍କୁଲ ଅଭିଯାନର ପ୍ରତ୍ୟେକଟି ଦିଗ ବିଷୟରେ ସେ ଶିକ୍ଷକମାନଙ୍କୁ ବୁଝାଇଥିବାର ଦେଖିବାକୁ ମିଳିଥିଲା ଏବଂ ଶିକ୍ଷକମାନେ ମଧ୍ୟ ଶ୍ରୀଯୁକ୍ତ ଗିରିଙ୍କଠାରୁ ଏ ବିଷୟରେ ସମସ୍ତ ବିଷୟରେ ଅବଗତ ହେବା ପରେ ତାଙ୍କ ମଧ୍ୟରେ ଏକ ନୂତନ ଆଶା ଏବଂ ନୂଆ ଜୋଶ ଜାଗ୍ରତ ହୋଇଥିବାର ଦେଖିବାକୁ ମିଳିଥିଲା। ବାଲେଶ୍ୱରରୁ ଜୟଶ୍ରୀ ବେହେରା, ଅଭୟ ନ୍ୟୁଜ୍ ଓଡ଼ିଶା।